ଚାଷୀଙ୍କର ଇନକମ୍କୁ ଡବଲ କରିବା ପାଇଁ। ଖାଲି ଚାଷ କରିଲେ ଇନକମ୍ ଡବଲ ହେବ ନାହିଁ। ପଶୁପାଳନ, ଗୋପାଳନ, କୁକୁଡ଼ା ଚାଷ କରିଲେ, ତୁମ ଅଣ୍ଡା ଚାଷ କରିଲେ, ପିଗରି କରିଲେ, ଗୋଟରି କରିଲେ ଚାଷୀ ନିଜର ଇନକମ୍ଟାକୁ ଡବଲ କରିପାରିବ। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବସିଡ଼ି ଗୁଡ଼ାଏ ଦେଉଛୁ। ସିରିୟସ୍ ଲୋକ ଯିଏ କରିବ, କିମ୍ବା ଆପଣ ଦେଖିଥିବେ କିଛି ଲୋକ ଆଜି ପୁରସ୍କାର ହେଇଛନ୍ତି, କାହିଁକି ସେମାନେ ସିରିୟସଲି ଏଇଟାକୁ ଟେକଅପ୍ କରୁଛନ୍ତି। ୟା ପୂର୍ବରୁ ଯେବେ ବି ସରକାରୀ ଯୋଜନା ହେଇଛି, ସରକାରୀ ଯୋଜନାର ଲାଭ ନ ଉଠେଇକରି ସେମାନେ ପାଇଲା ପରେ ସବସିଡ଼ିରେ ଗୋରୁ ହଉ କି ଆପଣଙ୍କ ଛେଳି ହଉ, ତାକୁ ନେଇକରି ବିକି ଦେଉଛନ୍ତି। ବଟ୍ ବର୍ତ୍ତମାନ ତାକୁ ତାଙ୍କର ବୃଦ୍ଧି ହେଲେ ଯାଇକରି ବିକ୍ରି କରିବେ, ସେ ସାଙ୍ଗେ ସାଙ୍ଗେ ତାକୁ ବିକ୍ରି କରିପାରିବେ ନାହିଁ। ତାର କଣ୍ଡିସନ୍ ଅନୁଯାୟୀ ଆମେ ତାକୁ ଲୋକଙ୍କୁ ସାହାଯ୍ୟ କରୁଛୁ, ଯାହାଦ୍ୱାରା ତାଙ୍କର ଇନକମ୍ଟା ଡବଲ୍ ହେଇପାରିବ। କ୍ଷୀର ଉତ୍ପାଦନଟା ବି ବଢ଼ିଲେ, ଯେମିତି ଆପଣଙ୍କ ଆଜି ଯେତେ କ୍ଷୀର ଉତ୍ପାଦନ ହେଉଛି ତାକୁ ଓମଫେଡ୍ ମାଧ୍ୟମରେ ତାକୁ ପ୍ରୋସେସିଂ କରିବା ପାଇଁ ନିଆଯାଉଛି। କୃଷି ବିଭାଗ ତରଫରୁ ଏବଂ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡରୀ ବିଭାଗର ମନ୍ତ୍ରୀ ଗୋକୁଲାନନ୍ଦ ମଲ୍ଲିକ ଆମେ ମିଶିକରି ଏଇ ଯୋଜନାଟାକୁ ଆଗକୁ ବଢ଼ାଇବା ପାଇଁ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ଆମେ ଉଦ୍ୟମ କରୁଛୁ। ଆଉ ଭଲ ରେସ୍ପନ୍ସ ମିଳୁଛି, ଭଲ ରେଜଲ୍ଟ ବି ମିଳୁଛି। ମୁଁ ଭାବୁଛି ଆଗାମୀ ଦିନରେ ଚାଷୀଙ୍କ ଯେବେ ଆମର 100 ବର୍ଷ ରାଜ୍ୟର ପୂର୍ତ୍ତି ହେବ 2036ରେ, ଚାଷୀମାନଙ୍କର ଇନକମ୍ଟା ଡବଲ ହେଇପାରିବ।